Hello students, welcome back to my YouTube channel. ପିଲାଏ, ଆମେ ପୂର୍ବ ଭିଡ଼ିଓରେ ଜ୍ୟାମିତି ବିଷୟରେ କିଛି ଆଲୋଚନା କରିଥିଲା। ଯେହେତୁ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ବିଜ୍ଞାନରୁ ମଧ୍ୟ କିଛି ପ୍ରଶ୍ନ ଆସିଥାଏ, ଆଜି ଆମେ ବିଜ୍ଞାନର ସ୍ୱାସ୍ଥ୍ୟ ରୋଗ ପାଠରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଆଲୋଚନା କରିବା। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ତେବେ ପିଲାମାନେ, ଆମେ ଆରମ୍ଭ କରିବା ଆଜିକାର ପ୍ରଶ୍ନ ନମ୍ବର 1। କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? ଅପପୁଷ୍ଟି ରୋଗ ହେଉଛି ଏକ ଖାଦ୍ୟ ଅଭାବଜନିତ ରୋଗ, ଯାହାକି ଶ୍ୱେତସାର ଏବଂ ପୁଷ୍ଟିସାର ଖାଦ୍ୟସାର ଯଦି ଆମର ଅଭାବ ହୁଏ, ତେବେ ଆମକୁ ହୋଇଥାଏ। ତେବେ ପିଲାଏ, କହିଲ, ଏହି ପ୍ରଶ୍ନର ଉତ୍ତର କ'ଣ ହେବ? କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନାହିଁ? ତାର ଉତ୍ତର ହେବ ଅପସନ୍ ନମ୍ବର ସି। ନମ୍ବର 2, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ। ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଏଠାରେ ଆମେ ଚିନ୍ତା କରିବା ଯେ ଚର୍ମ ଶୁଖିଲା ଦେଖାଯାଇଥାଏ ଆଉ ଅନ୍ଧାରରେ ସ୍ପଷ୍ଟ ଦେଖାଯାଏ ନାହିଁ। ଏହାର ଉତ୍ତର ହେବ option number A, vitamin A. ଏବେ ଆସ ନମ୍ବର 3କୁ ଯିବା। ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଆମେ ଟିକେ ବିଭିନ୍ନ ପ୍ରକାର ଭିଟାମିନ୍ର ଅଭାବରୁ କେଉଁ କେଉଁ ରୋଗ ହୁଏ ତାହା ଜାଣି ରଖିବା ଉଚିତ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଭିଟାମିନ୍ ବି ଅଭାବରୁ ବେରିବେରି, ଭିଟାମିନ୍ ସି ଅଭାବରୁ ସ୍କର୍ବି, ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କ ମଧ୍ୟରେ ରିକେଟ୍ସ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ତେଣୁ ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଏହାର ଉତ୍ତର ହେବ ଭିଟାମିନ୍ ଡି। ଏବେ ଦେଖିବା ଚତୁର୍ଥ ପ୍ରଶ୍ନ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଏବେ ଆମେ ଆଲୋଚନା କଲା ଯେ ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ। କେଉଁ ରୋଗ ହୁଏ? ହଁ, ବେରି ବେରି, ଠିକ୍। ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୁଏ। ପ୍ରଶ୍ନ ନମ୍ବର 5, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? ଅନ୍ଧାରକଣା ରୋଗର ଲକ୍ଷଣ ତ ନୁହେଁ, ଆମେ ଆଗରୁ ଜାଣିଲା ଅନ୍ଧାରରେ ସ୍ପଷ୍ଟ ଦେଖାଯାଏ ନାହିଁ। ଏହି ଲକ୍ଷଣ ହେଉଛି ସ୍କର୍ବି ରୋଗର। ତେବେ ଏହାର ସଠିକ୍ ଉତ୍ତର କେଉଁଟା ହେବ? ସ୍କର୍ବି, ଅପସନ୍ ସି। ତେବେ ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 6କୁ। ପ୍ରଶ୍ନ ନମ୍ବର 6 କ'ଣ କହୁଛି? ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଆମେ କିଛି ସମୟ ପୂର୍ବରୁ ଆଲୋଚନା କଲା ଯେ ଭିଟାମିନ୍ ଡି ଅଭାବରେ ବୟସ୍କମାନଙ୍କୁ ଅଷ୍ଟିଓମାଲେସିଆ ଏବଂ ଛୋଟ ପିଲାଙ୍କୁ କି ରୋଗ? ରିକେଟ୍ସ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଏ, ରିକେଟ୍ସ। ଏବେ ଯିବା ନମ୍ବର 7। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ଅଧିକ ପାଉ? କ୍ଷୀର, ଶାଗ, ଅଣ୍ଡା, କଦଳୀ, ଚୁନା ମାଛ ଏସବୁରୁ ଆମେ ଯେଉଁ ଖାଦ୍ୟସାର ପାଉ ତାକୁ କହନ୍ତି ଧାତୁସାର, ମିନେରାଲ୍ସ। ଅନେକ ଗୁଡ଼ିଏ ମିନେରାଲ୍ସ, ଖଣିଜ ଲବଣ ସେଥିରେ ଥାଏ। ଆପଣଙ୍କର ଲୌହ, କ୍ୟାଲସିୟମ୍, ଆଇରନ୍, ଏହିସବୁ ଗୁଡ଼ିକ ହେଲା ଧାତୁସାର। ତେଣୁ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ ପ୍ରଚୁର ପରିମାଣରେ ଧାତୁସାର ପାଇଥାଉ। ତେଣୁ ଏହାର ସଠିକ୍ ଉତ୍ତର ହୋଇଯିବ ଧାତୁସାର, ଅପସନ୍ ସି। ଏବେ ଦେଖିବା ପ୍ରଶ୍ନ ନମ୍ବର 8। ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ଅର୍ଥାତ୍ ଏଠାରେ କହୁଛି ଯେ କେଉଁ ରୋଗଟି ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଅନ୍ୟ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପି ନଥାଏ, ଅର୍ଥାତ୍ କେଉଁ ରୋଗଟି ଏକ ସଂକ୍ରାମକ ରୋଗ ନୁହେଁ? ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ସର୍ଦ୍ଦି ସଂକ୍ରାମକ ରୋଗ, ଆଖିଧରା ଏହା ମଧ୍ୟ ସଂକ୍ରାମକ ରୋଗ, ମିଳିମିଳା, ଅନ୍ଧାରକଣା, ଏ ମଧ୍ୟରୁ ମିଳିମିଳା ସଂକ୍ରାମକ ରୋଗ, କିନ୍ତୁ ଅନ୍ଧାରକଣା ସଂକ୍ରାମକ ରୋଗ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି, ଅନ୍ଧାରକଣା। ତେବେ ଯିବା ପିଲାଏ ପ୍ରଶ୍ନ ନମ୍ବର 9। ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଉ? ପିଲେ, ଧାତୁ ସାର କହିଲେ କ'ଣ ବୁଝ? ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଗୋଟିଏ ଗୋଟିଏ ଧାତୁ ସାର।
ଆମ ଖାଇବା ଲୁଣରେ କେଉଁ ଧାତୁ ସାର ଥାଏ? ପିଲାଏ, ଗୋଟିଏ କଥା ଜାଣି ରଖ ଯେ ଆମେ ଖାଇବା ଲୁଣକୁ NaCl, ବିଜ୍ଞାନରେ ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କୁହାଯାଏ। ତେଣୁ ଖାଇବା ଲୁଣରେ କେଉଁ ଧାତୁ ସାର ରହିଛି? Na, sodium. ସୋଡ଼ିୟମକୁ ଆମେ Na ବୋଲି କହୁ। ତେଣୁ ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଉ? ସୋଡ଼ିୟମ୍। ଅପସନ୍ ନମ୍ବର ବି ହୋଇଯିବ ଆମର ସଠିକ୍ ଉତ୍ତର। ତେବେ ଆସିବା ପ୍ରଶ୍ନ ନମ୍ବର 10। କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଇତ୍ୟାଦି ରୋଗ ହୋଇଥାଏ? ତେବେ ଶ୍ୱେତସାର ଏବଂ ପୁଷ୍ଟିସାର ଅଭାବରୁ କ'ଣ ହୁଏ? ଅପପୁଷ୍ଟି। ଧାତୁସାର ଅଭାବରୁ, ଅନେକ ଗୁଡ଼ିଏ ଧାତୁସାର ଅଭାବରୁ ବିଭିନ୍ନ ରୋଗ ହୋଇଥାଏ। ରକ୍ତହୀନତା ହୋଇଥାଏ ଆମର ଖାଦ୍ୟରେ ଲୌହ ନାମକ ଧାତୁସାର ଅଭାବ ହେଲେ, ଆଉ ଖାଦ୍ୟରେ ଆୟୋଡ଼ିନ୍ ନାମକ ଧାତୁସାର ଅଭାବ ହେଲେ ଆମକୁ ଗଳଗଣ୍ଡ ରୋଗ ହୁଏ। ତେଣୁ ଏହି ପ୍ରଶ୍ନର ଉତ୍ତର କ'ଣ ହେବ? ଯଦି ଆମ ଖାଦ୍ୟରେ ଧାତୁସାର ଅଭାବ ହୁଏ, ତେବେ ଆମକୁ ରକ୍ତହୀନତା ଏବଂ ଗଳଗଣ୍ଡ ପରି ରୋଗ ହେବାର ସମ୍ଭାବନା ଅଛି। ତେଣୁ ଏହାର ଉତ୍ତର ହୋଇଯିବ ଅପସନ୍ ନମ୍ବର ସି, ଧାତୁସାର। ତେବେ ପିଲାଏ, ଏବେ ଯିବା ପ୍ରଶ୍ନ ନମ୍ବର 11। ପ୍ଲେଗ୍ ରୋଗର ବାହକ କିଏ? ଏହି ପ୍ରଶ୍ନର ଉତ୍ତର ବୋଧେ ସମସ୍ତେ ଜାଣିଥିବେ, ଟିକେ ଚିନ୍ତା କର। ଏ ହେଲା ମଶା। ମଶା କାମୁଡ଼ିଲେ ମ୍ୟାଲେରିଆ, ଫାଇଲେରିଆ ଆଦି ରୋଗ ହୋଇଥାଏ। ଆଉ ମାଛି କେଉଁ ରୋଗର ବାହକ? ମାଛି ହେଉଛି ହଇଜା ରୋଗର ବାହକ। ସେ ଆବର୍ଜନାରେ ବସେ ଏବଂ ତା ଗୋଡ଼ରେ ଅନେକ ଜୀବାଣୁ ନେଇ ଆଣି ଆମ ଖାଦ୍ୟରେ ଛାଡ଼ିଦିଏ, ଆଉ ସେହି ଖାଦ୍ୟ ଖାଇଲେ ଆମକୁ ହଇଜା ରୋଗ ହୋଇଥାଏ। ପାଗଳା କୁକୁର କାମୁଡ଼ିଲେ ରେବିଜ୍ ରୋଗ ହୋଇଥାଏ ବା ଜଳାତଙ୍କ ରୋଗ ହୋଇଥାଏ। କିନ୍ତୁ ମୂଷା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ମନେ ପଡ଼ିଲା? ମୂଷା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପିଥାଏ। ତେଣୁ ଆମର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ସି, ମୂଷା। ପ୍ଲେଗ୍ ରୋଗ ମୂଷା ଦ୍ୱାରା ହୋଇଥାଏ। ତେଣୁ ପ୍ଲେଗ୍ ରୋଗର ବାହକ ହେଉଛି ମୂଷା। ବର୍ତ୍ତମାନ ପିଲାଏ, ଆମେ ଯିବା ପ୍ରଶ୍ନ ନମ୍ବର 12କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ଜିଆ, ଦଶିପୋକ, କୃମି, କବକ। ଏମାନଙ୍କ ମଧ୍ୟରୁ ଆମେ ଜୀବାଣୁ ବୋଲି କାହାକୁ କହିବା? ଆମର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି, କବକ। ବର୍ତ୍ତମାନ ପିଲାଏ, ଦେଖିବା ପ୍ରଶ୍ନ ନମ୍ବର 13। 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଆମେ ସମସ୍ତେ ଜାଣୁଛୁ, ଶିଶୁଟିଏ ଜନ୍ମ ହେଲା ପରେ ତାକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଟୀକା ଦିଆଯାଏ। ତେଣୁ 10 ବର୍ଷ ସମୟରେ କ'ଣ ଦିଆଯାଏ? ଜନ୍ମ ସମୟରେ ଦିଆଯାଏ BCG, polio. ଜନ୍ମ ସମୟରେ 1 ମାସ ପରେ ଦିଆଯାଏ DPT ପ୍ରଥମ। ଜନ୍ମ ସମୟରେ ନ ନେଇଥିଲେ ପୁଣି ପୋଲିଓ ଦିଆଯାଇଥାଏ, ହେପାଟାଇଟିସ୍ ବି ଦିଆଯାଇଥାଏ। 2 ମାସ ପରେ DPT, polio, hepatitis B. 3 ମାସ ପରେ DPT, polio, hepatitis B. ଏହିପରି ଭାବରେ 10 ବର୍ଷ ହେଲେ ଶିଶୁକୁ TT ବା ଟିଟାନସ୍ ଟକ୍ସାଇଡ୍, ଯାହାକି ଆମକୁ ଧନୁଷ୍ଟଙ୍କା ରୋଗରୁ ରକ୍ଷା କରେ। ତେଣୁ 10 ବର୍ଷ ହେଲେ ଶିଶୁକୁ ଧନୁଷ୍ଟଙ୍କା ରୋଗର ପ୍ରତିଷେଧକ ଦିଆଯାଏ। ଏହାର ଉତ୍ତର ହୋଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ତେବେ ଦେଖିବା ପ୍ରଶ୍ନ ନମ୍ବର 14। ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ପିଲା, ଏବେ ଆମେ ବର୍ତ୍ତମାନ ଆଲୋଚନା କରିଥିଲା ଯେ ଧନୁଷ୍ଟଙ୍କାର ବିଷୟରେ, ଯାହାକି ବହୁତ ମାରାତ୍ମକ ରୋଗଟିଏ। ଯଦି ଆମେ କୌଣସି ଜାଗାରେ ଖଣ୍ଡିଆ ଖାବରା ହେଇଯାଉ, ତାହେଲେ ସଙ୍ଗେ ସଙ୍ଗେ ଆମକୁ ଆଣ୍ଟି ଟିଟାନସ୍ ନେବାକୁ ପଡ଼ିଥାଏ। କାହିଁକି? କାରଣ ଧନୁଷ୍ଟଙ୍କା ରୋଗର ଯେଉଁ ଅଣୁଜୀବ ବାହକ କ୍ଷତ ସ୍ଥାନରେ ଲାଗିଗଲେ ଆମ ଦେହକୁ ସେହି ବାଟ ଦେଇ ପ୍ରବେଶ କରିଥାଏ ଏବଂ ଆମକୁ ରୋଗଗ୍ରସ୍ତ କରିଥାଏ। ତେଣୁ ଶରୀରରେ କ୍ଷତ ଥିଲେ ଧନୁଷ୍ଟଙ୍କା ରୋଗ ବ୍ୟାପିବାର ସମ୍ଭାବନା ଥାଏ। ବୁଝିହେଲା? ତେଣୁ ସବୁବେଳେ ହଠାତ୍ କୌଣସି ଜାଗାରେ କ୍ଷତ ହେଲେ ଆମେ ତାର ପ୍ରତିଷେଧକ ସ୍ୱରୂପ TT injection ନେଇଥାଉ। ବର୍ତ୍ତମାନ ପ୍ରଶ୍ନ ନମ୍ବର 15, ATS injection ବର୍ତ୍ତମାନ ଆଲୋଚନା କରିଥିଲା TT।
Anti tetanus serum ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଏବେ ଆମେ ଆଲୋଚନା କରିଥିଲା ଯେ ATS injection ନେଲେ କେଉଁ ରୋଗର ସମ୍ଭାବନା ହୋଇନଥାଏ? ଧନୁଷ୍ଟଙ୍କାର। Very good. ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ, ହଇଜା। ପିଲାଏ, ଆମେ ଆଲୋଚନା କରିଥିଲା ଯେ ମାଛି ଅନେକ ଆବର୍ଜନାରେ ବସିଥାଏ ଏବଂ ଆବର୍ଜନାରେ ଥିବା ରୋଗ ଜୀବାଣୁ ଧରି ଆଣି ଆମ ଖାଦ୍ୟରେ ଛାଡ଼ିଦିଏ ଏବଂ ସେହି ଖାଦ୍ୟକୁ ଖାଇଲେ ଆମେ ରୋଗଗ୍ରସ୍ତ ହୋଇଥାଉ। ଆମକୁ ମୁଖ୍ୟତଃ ହଇଜା ରୋଗ ହୁଏ। ତେଣୁ ଆମ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହଇଜା।